ଆଜି ନବରଙ୍ଗପୁର ସ୍ଥିତ ପଲିଟେକ୍ନିକ୍ କଲେଜ ପରିସରରେ ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଶା ତରଫରୁ ଏକ ବୈଷୟିକ କୌଶଳ ଶିକ୍ଷା ରଥର ଉଦ୍ଘାଟନ କରାଯାଇଛି। ଜୁଲାଇ 15 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚନ୍ଦ୍ର ମାଝୀ ବୈଷୟିକ ଶିକ୍ଷାର ସଚେତନତା ପାଇଁ ଦୁଇ ଗୋଟି ରଥର ଉଦ୍ଘାଟନ କରିଥିଲେ। ସେଥିମଧ୍ୟରୁ ଗୋଟିଏ ରଥ ନବରଙ୍ଗପୁର ପଲିଟେକ୍ନିକ୍ କଲେଜଠାରେ ପହଞ୍ଚିଥିଲା। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁନୀଲ କୁମାର ଖରା, ଡିସିପିଓ ଶ୍ରୀ ସୁରେଶ ପଟ୍ଟନାୟକ, ଡିଆଇପିଆର୍ଓ ଶ୍ରୀ ହଳଧର ନିହାଲ, ଏଡିଓ ଶ୍ରୀ ରେଶମ ଲାଲ, ଡିପିଓ ଶ୍ରୀ ଆନନ୍ଦ ପଲେଇ, ଏଡିଡବ୍ଲ୍ୟୁଓ ଶ୍ରୀ ଭାରତଚନ୍ଦ୍ର ସାହୁଙ୍କ ସମେତ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଦ୍ୱାରା ଗଣେଶ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଯାଇଥିଲା। ଏହି ଅବସରରେ ଅତିଥିମାନେ କୌଶଳ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଉପରେ ନିଜ ନିଜ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନେ କିପରି ବିକାଶ ଏବଂ ବୈଷୟିକ ଶିକ୍ଷା ଦ୍ୱାରା ଉପକୃତ ହୋଇପାରିବେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଏକ କୌଶଳ ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରାଯାଇଥିଲା। ଏହି କୌଶଳ ରଥ 4 ଦିନ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ଥିବା ସ୍କୁଲ କଲେଜ ଯାଇ ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଶିକ୍ଷା ଉପରେ ସଚେତନତା କରାଇବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଯୁବ ସମାଜ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ କୌଶଳ ବିକାଶର ବାର୍ତ୍ତା ପ୍ରଚାର କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା କୌଶଳ ରଥ ରାଜ୍ୟରେ ବୁଲିବା ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ଆଜି ଗୋଟିଏ କୌଶଳ ରଥ 1ରୁ 4 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ 10ଗୋଟି ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ ଭ୍ରମଣ କରିବ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କୌଶଳ ବିକାଶ ଉପରେ ବାର୍ତ୍ତା ପ୍ରଚାର କରିବ। ଆଧୁନିକ କୌଶଳ ଯଥା artificial intelligence, 3D printing, drone technology, ଯେଉଁଗୁଡ଼ିକ ଭବିଷ୍ୟତ ପାଇଁ ବର୍ତ୍ତମାନ ଆବଶ୍ୟକ ଅଛି, ସେ ବିଷୟରେ ଲୋକମାନେ ଜାଣିବେ। ନବରଙ୍ଗପୁର ପିଲାମାନେ ଏହି କୌଶଳ ଆହରଣ କରିବା ପାଇଁ ଆଗଭର ହେବେ। ଲୋକମାନଙ୍କ ମଧ୍ୟରେ ମଧ୍ୟ ଏ ବିଷୟରେ ସଚେତନତା ଆସିବ। ସେମାନେ ଏଇ ଟେକ୍ନୋଲୋଜି ବ୍ୟବହାର କରି ନିଜ ନିଜ କର୍ମକ୍ଷେତ୍ରକୁ ଆହୁରି ସମୃଦ୍ଧ କରିପାରିବେ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।